ଯେ ଆଜି ଆମେ ଓଡ଼ିଶା ନଲେଜ କର୍ପୋରେସନ୍ସରେ ଅଲମ୍ପିଆଡ଼ ମୋମେଣ୍ଟ ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଛୁ, ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଆମେ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଯିବୁ, ପ୍ରତ୍ୟେକ ସହରକୁ ଯିବୁ ଏବଂ ଯେଉଁଥିରେ ପିଲାମାନଙ୍କ ଭିତରେ ଗଣିତକୁ ଭଲ ପାଇବା ପାଇଁ ଗୋଟେ ଆଗ୍ରହ ସୃଷ୍ଟି କରିବୁ। ଏବଂ ଏଇଥିରେ ଆମେ ଅନେକ ଶିକ୍ଷକମାନଙ୍କୁ ଯୋଡ଼ିବୁ, ଅନେକ ପିଲାମାନଙ୍କୁ ଯୋଡ଼ିବୁ ଏବଂ ସେମାନଙ୍କୁ ଗଣିତ ଏବଂ ବିଜ୍ଞାନ ଶିଖାଇବା ପାଇଁ ପ୍ରଚେଷ୍ଟା କରିବୁ। ଯେ ପ୍ରୋସେସ୍ ଏଇ ଅଲମ୍ପିଆଡ଼ ମୋମେଣ୍ଟର ଟ୍ରେନିଂ ଆମେ ଅନଲାଇନରେ ଅଲରେଡ଼ି ଆରମ୍ଭ କରିଦେଇଛୁ, ଯେଉଁଥିରେ କି ଅନେକ ସାରା ସ୍କୁଲରୁ ଅନେକ ସାରା ପିଲାମାନେ ଯୋଡ଼ି ହେଇଛନ୍ତି। ତେଣୁ ଏଇ ଯେଉଁ ପ୍ରୋସେସଟି ଚାଲିଛି, ଯେଉଁ ଟ୍ରେନିଂ ପ୍ରୋସେସଟି ଚାଲିଛି, ଏଇସବୁ ପ୍ରୋସେସକୁ କନସଲିଡେଟ୍ କରିକି 2026 ଫେବୃଆରୀ ମାସରେ ଏହାର ପରୀକ୍ଷା ଗୁଡ଼ାକ ସବୁ ଆରମ୍ଭ କରାହେବ। ଯେମିତିକି ତିନିଟା ଗ୍ରୁପ୍ କରାହେଇଛି: ଚତୁର୍ଥ ପଞ୍ଚମ, ପଞ୍ଚମ ଷଷ୍ଠ ଏବଂ ସପ୍ତମ ଅଷ୍ଟମ ନବମ ପିଲାମାନଙ୍କୁ ନେଇକି ଗୋଟେ ଗ୍ରୁପ୍ ତିଆରି କରାହେଇଛି, ତିନିଟା ଗ୍ରୁପ୍। ଏଇଥିରେ ପିଲାମାନେ ଯେଉଁ ପଢ଼ିବେ, ଶିଖିବେ ଏବଂ ସେମାନଙ୍କୁ ଆମେ ତା ଦେହରେ ଗୋଟେ ପରୀକ୍ଷା ଦେବା ପାଇଁ ନିମନ୍ତ୍ରଣ କରିବୁ, ଗୋଟେ ପ୍ରୋସେସ୍ କରିବୁ ଯେ ସେମାନେ ନିଜକୁ ରେଜିଷ୍ଟ୍ରେସନ୍ସ କରିବେ ଏବଂ ପରୀକ୍ଷା ଦେବେ। ଏବଂ ଯେଉଁ ପିଲାମାନେ ପରୀକ୍ଷା ଦେବେ, ବ୍ଲକ ସ୍ତରରେ ଆମେ ବେଷ୍ଟ ତିନି ଜଣ ପିଲାଙ୍କୁ ସିଲେକ୍ଟ କରିବୁ। ପରବର୍ତ୍ତୀ ସମୟରେ ଜିଲ୍ଲା ସ୍ତରରେ ଆମେ ତିନି ଜଣ ପିଲାଙ୍କୁ ସିଲେକ୍ଟ କରିବୁ ଏବଂ ଶେଷରେ ଆମକୁ ରାଜ୍ୟ ସ୍ତରରେ ତିନି ଜଣ ପିଲାଙ୍କୁ ସିଲେକ୍ଟ କରିବୁ। ଏବଂ ଯେଉଁ ପିଲାମାନେ ସିଲେକ୍ଟ ହେବେ, ସେମାନଙ୍କୁ ଆମେ କିଛି ପରବର୍ତ୍ତୀ ସମୟରେ ସେମାନଙ୍କୁ ଆୱାର୍ଡ଼ ଆଉ ରିୱାର୍ଡ଼ ଦିଆହେବ। ଏବଂ ତା ଛଡ଼ା ଯେଉଁ ପିଲାମାନେ ଷ୍ଟେଟ୍ ଲେବୁଲକୁ ଆସିବେ, ସେମାନଙ୍କୁ ମଧ୍ୟ ଅଭିଜ୍ଞ ଗଣିତଜ୍ଞମାନଙ୍କ ସହିତ, ଅଭିଜ୍ଞ ବୈଜ୍ଞାନିକମାନଙ୍କ ସଂସ୍ପର୍ଶରେ ଆମେ ଆଣିବୁ ଏବଂ ସେମାନଙ୍କୁ ଅଧିକ ଟ୍ରେନିଂ ଏବଂ କାପାସିଟି ବିଲ୍ଡିଂ ପ୍ରୋଗ୍ରାମ କରାହେବ। ତ ଏଇ ଯେଉଁ ପୁରା ପ୍ରୋସେସଟା ଚାଲିବ, ଏଇଥିରେ ଅନେକ ଶିକ୍ଷକ ମଧ୍ୟ ଯୋଡ଼ି ହେବେ, ଯେଉଁମାନେ ପିଲାମାନଙ୍କୁ ଏଥିରେ ସହଯୋଗ କରିବେ, ସେମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବେ। ଏବଂ ଅନେକ ଅଭିଜ୍ଞ ବ୍ୟକ୍ତି, ଯେମିତିକି ପ୍ରଫେସର ହାଡ଼ିବନ୍ଧୁ ପଟ୍ଟନାୟକ ସାର୍, ସେମିତି ଅନେକ ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ମଧ୍ୟ ଯୋଡ଼ିବୁ। ସେମାନେ ପିଲାମାନଙ୍କ ଭିତରେ ସେ ଆଗ୍ରହଟାକୁ ଆଉ ଟିକେ ଆଗକୁ ନେବା ପାଇଁ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଜାରି ରହିବ।
ମୋର ଗଣିତ ହେଲା ଗୋଟେ ପ୍ୟାସନ୍ ଏବଂ ଏ ଗଣିତ କିଭଳି ଭାବରେ ଏଇ ଓଡ଼ିଶା ପ୍ରଦେଶରେ କିଭଳି ଭାବରେ ସମସ୍ତେ ଏଇ ଅଲମ୍ପିଆଡ଼ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରନ୍ତୁ, ସେଥିପାଇଁ ମୁଁ ସଦା ଚେଷ୍ଟିତ। ଏବଂ ସେଥିପାଇଁ ମୁଁ ସବୁବେଳେ ଓଡ଼ିଆରେ ଏଇ ଗଣିତକୁ କିଭଳି ଭାବରେ ଅତି ସହଜ ମାଧ୍ୟମରେ କରାଯାଇପାରିବ, ତେଣୁ ଗୀତରେ ଗଣିତ ଏବଂ ଗଣିତର ସଂଖ୍ୟା ଜଗତର ଯେଉଁ ରହସ୍ୟ, ଏସବୁ କରି କିଭଳି ଭାବରେ ପିଲାମାନଙ୍କୁ ଯେତେ ଡିଫିକଲ୍ଟ ପ୍ରୋବ୍ଲେମ୍ ହେଲେ ମଧ୍ୟ ତାକୁ କେମିତି ସହଜ ମାର୍ଗରେ ସମାଧାନ କରିବାର ବାଟ ଆମେ ସବୁ ଶିଖେଇ ଆମେ ଭାବୁଛୁ ଯେ ସବୁ ପିଲାଙ୍କ ଭିତରେ ଯଦି ଗଣିତର ପ୍ରତିଭା ବଢ଼େ, ତାହେଲେ ସେମାନେ ଜୀବନରେ ଉନ୍ନତି କରିବେ ଏବଂ ଭଲ ମଣିଷ ହେବେ। କାହିଁକିନା ଗଣିତ ହିଁ ପ୍ରକୃତରେ ମଣିଷକୁ ଧୈର୍ଯ୍ୟ ଦିଏ ଏବଂ ଧୈର୍ଯ୍ୟ ରହିଲେ ପ୍ରକୃତରେ ସେ ପିଲା ନିଶ୍ଚିତ ଭାବରେ ତା ଜୀବନରେ ତାର ଯେଉଁ ଉଦ୍ଦେଶ୍ୟ ରହିଛି, ତାହା ସଫଳ କରିପାରେ। ଏଇ କାର୍ଯ୍ୟକ୍ରମ ଆକ୍ଚୁଆଲି ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତେଣୁ ଇଏ ଆରମ୍ଭ ହୋଇସାରିଛି, କିନ୍ତୁ ତାର ପ୍ରକୃତ ଶୁଭ ଆରମ୍ଭ ହେବ ଫେବୃଆରୀ ମାସ 1 ତାରିଖରେ କୁହାହେଇଛି। ତେଣୁ ଆମେ ସେଇ ଚେଷ୍ଟା କରୁଛୁ କିଭଳି ଭାବରେ ସବୁ, ସେଇ ଯୋଗୁଁ ପ୍ରଥମେ ଆଗେ ଆଣିଲୁ ଯେ ସବୁ ଜିଲ୍ଲାର ସମସ୍ତେ ଯଦି ଆସିବେ ସେଇ ଅଧିକାରୀମାନେ, ତାହେଲେ ସେମାନଙ୍କର ଯଦି ସହଯୋଗ ରହିବ, ଏଇ ଆନ୍ଦୋଳନ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ। ସେଇଥିପାଇଁ ପ୍ରକୃତରେ ଆମେ ଚାହୁଁଛୁ କିଭଳି ଭାବରେ ପ୍ରତି କୋଣରେ, କାହିଁକିନା ଆମର ବଣମଲ୍ଲୀ ବହୁତ ଫୁଟିକିରି ଝଡ଼ି ଯାଉଛନ୍ତି, କିନ୍ତୁ ସେଇ ଓଡ଼ିଆ ମାଟିର, କାହିଁକିନା ଓଡ଼ିଆ ଛୁଆଙ୍କର ପ୍ରତିଭା ଯଥେଷ୍ଟ, କିନ୍ତୁ ସେଇ ପ୍ରତିଭାର ପ୍ରକୃତରେ କେମିତି ବିକାଶ ହେବ, ସେଇ ଅନ୍ତର୍ନିହିତ ବିକାଶ ପାଇଁ OKCL ସବୁବେଳେ ଚେଷ୍ଟିତ କରିଛି। ଏବଂ ଆମେ ତା ସହିତ ସହଭାଗୀ ହୋଇ ଆମେ ଯେତେବେଳେ ଯାହା ସାହାଯ୍ୟ ଦରକାର, ଆମେ ଆସି ତାଙ୍କୁ ସାହାଯ୍ୟ କରୁଛୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।